ରାୟଗଡ଼ା ସହରର ଇନ୍ଦିରାନଗରରେ ଗୁଳି ଫୁଟାଇ ଯୁବକଙ୍କୁ ଅପହରଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ଅନୁମାନ। ସୂଚନା ପାଇ ତଦନ୍ତ ଆରମ୍ଭ କରିଛି ରାୟଗଡ଼ା ଟାଉନ ଥାନା ପୋଲିସ। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ବାଲିଅନ୍ତା ଭିଡ଼ ହିଂସା ଘଟଣାରେ ମୁଖ୍ୟମନ୍ତ୍ରୀ କ୍ଷୁବ୍ଧ। ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଡିଜିପିଙ୍କୁ ତାଗିଦ କରି କହିଲେ, ଏଭଳି ଘଟଣାର ପୁନରାବୃତ୍ତି ନ ହେଉ। ସେପଟେ ଘଟଣାରେ 41 ଚିହ୍ନଟରୁ 11 ଗିରଫ, ଚଢ଼ାଉ ଜାରି। ତାମିଲନାଡୁରେ ଆଜିଠାରୁ ବିଜୟ ରାଜ। ସକାଳ 10ଟାରେ ମୁଖ୍ୟମନ୍ତ୍ରୀ ଭାବରେ ନେବେ ଶପଥ। 108 ବିଧାୟକ ବିଶିଷ୍ଟ ଟିଭିକେକୁ ମିଳିଲା 5 ଦଳର ସମର୍ଥନ। 13ରେ ବହୁମତ ପ୍ରମାଣ ଦେବେ ବିଜୟ। ଆସନ୍ତା 11 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା, ଘଡ଼ଘଡ଼ି ସହ ବର୍ଷା ଆକଳନ। ବାହାର ଚନ୍ଦନ ଯାତ୍ରା ଶେଷ। ଆଜି ହଳଦୀ ପାଣି ଉତ୍ସବ। ଭଉଣୀରେ ଦେବାଦେବୀଙ୍କ ବର୍ଣ୍ଣାଢ୍ୟ ଶୋଭାଯାତ୍ରା। ପାରମ୍ପରିକ ନୃତ୍ୟ ଗୀତରେ ଉଛୁଳିଲା ବଡ଼ଦାଣ୍ଡ। ନରେନ୍ଦ୍ର ଜଳରେ 21 ଘେରା ନୌବିହାର। ଆଜି ଏକାମ୍ର ଭଉଁରୀ।